ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ପସ୍କୋ ବୈଠକରେ କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ପ୍ରସ୍ତାବ ଦେବା ସମ୍ଭାବନା। ସେପ୍ଟେମ୍ବରରେ ଜେଟଲୀଙ୍କୁ ଭେଟିପାରନ୍ତି ନବୀନ। ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ଛାଡ଼ିବା ନେଇ ତାରାଙ୍କ ଇଶାରା, କହିଲେ ପଦରେ ରହିବାକୁ ଇଚ୍ଛା ନାହିଁ, ଚଳିତ ଅଧିବେଶନ ହୋଇପାରେ ଶେଷ ସେସନ। ସାରଥୀ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଲା ଠୋସ୍ ପ୍ରମାଣ। ଗୋଲକୁନ୍ଦା ହୋଟେଲର ସିସିଟିଭି ଯାଞ୍ଚରୁ ମିଳିଲା ବିବାଦୀୟ ଯୁବତୀଙ୍କ ସହ ସାରଥୀଙ୍କ ଫଟୋ। ଏଥର 200 କମ୍ ସିଟ୍ରେ ହେବ ମେଡିକାଲ ଆଡମିସନ। ଭିତ୍ତିଭୂମି ଅଭାବ ଦର୍ଶାଇ ସିଟ୍ କାଟିଲା ଏମସିଆଇ। କାଲିଠୁ କାଉନସିଲିଂ, ଚିନ୍ତାରେ ଆଶାୟୀ। ପିଆଜ ଛୁଇଁଲା 60, ଡାଲି ଟପିଲା 140। ଆକାଶ ଛୁଆଁ ଦର ନେଇ ଚିନ୍ତାରେ ଗ୍ରାହକ। ଯୋଗାଣ ମନ୍ତ୍ରୀ କହିଲେ ମହଜୁଦକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରେମ ବ୍ୟାପାରକୁ ନେଇ ରାଜ୍ୟରେ ପ୍ରତି ସପ୍ତାହରେ ଘଟୁଛି ଗୋଟିଏ ହତ୍ୟାକାଣ୍ଡ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ, 2014ରେ ଘଟିଛି 51 ହତ୍ୟା। ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 3 ବର୍ଷରେ 5 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ବିଜେଡିର ଲକ୍ଷ୍ୟ। ରକ୍ତ ସଂରକ୍ଷଣ ପାଇଁ ସରକାର ଖର୍ଚ୍ଚ କରିବେ 5 କୋଟି ଟଙ୍କା। ଆସିବା ବିସ୍ତୃତ ଖବରକୁ। ମଙ୍ଗଳବାର ନୂଆଦିଲ୍ଲୀରେ ପୋସ୍କୋ ପ୍ରକଳ୍ପକୁ ନେଇ ହେବାକୁ ଥିବା ବୈଠକରେ କ'ଣ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଖଣି ପାଇଁ ପୋସ୍କୋକୁ ନିଲାମୀ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ ବୋଲି କେନ୍ଦ୍ର ଖଣି ମନ୍ତ୍ରୀ ସ୍ପଷ୍ଟ କରିବା ପରେ ଏବେ ଓଡ଼ିଶାର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ବୈଠକରେ ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ନେଇ ରାଜ୍ୟ ପ୍ରସ୍ତାବ ଦେଇପାରେ। ତେବେ ପସ୍କୋ ପ୍ରକଳ୍ପରୁ ଓହରିଲେ ବିକଳ୍ପ ଚିନ୍ତା କରାଯିବ ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ।
ଓଡ଼ିଶାରେ ପସ୍କୋ ତାର 52,000 କୋଟି ଟଙ୍କାର ପ୍ରକଳ୍ପ କରିବ ନା ନାହିଁ? ପସ୍କୋକୁ ଖଣି ନେଇ କିଛି ବିକଳ୍ପ ରହିଛି କି? ମଙ୍ଗଳବାର ନୂଆଦିଲ୍ଲୀରେ ବସିବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ହେବ ତର୍ଜମା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ମୁଖ୍ୟ ଶାସନ ସଚିବ ଗୋକୁଳ ପତି, ରାଜ୍ୟ ଖଣି ସଚିବଙ୍କ ସହ ପସ୍କୋ ଅଧିକାରୀ ଯୋଗଦେବେ। ଖଣି ପାଇଁ ପସ୍କୋକୁ ନିଲାମୀରେ ସାମିଲ ହେବାକୁ ପଡ଼ିବ ବୋଲି କେନ୍ଦ୍ର ଖଣି ମନ୍ତ୍ରୀ କହିବା ପରେ ଏବେ ଓଡ଼ିଶାର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେଉଛି। ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ପ୍ରସ୍ତାବ ଦେଇପାରନ୍ତି ରାଜ୍ୟ ସରକାର।
ବୈଠକରେ ପୋସ୍କୋର ଆଭିମୁଖ୍ୟ କ'ଣ ସେ ସ୍ପଷ୍ଟ ହେବ ଏବଂ ସେ ଯାହା ଚାହିଁବ ଯେ ରାଜ୍ୟ ସରକାର ଆଇନ ଅନୁମୋଦିତ ଭାବରେ ଯାହା କରିବାର କଥା, ଯଦି ସେ ସାହାଯ୍ୟ ଚାହିଁବ ଆମେ କରିବୁ। ଆମେ କହିଛୁ ସବୁବେଳେ ଲଙ୍ଗ ଟର୍ମ ଲିକେଜ୍ କରିକି ତାଙ୍କୁ ଆମେ ଓଏମ୍ସିରୁ ଦେଇପାରିବୁ, ଯାହା ର ମେଟେରିଆଲ୍ସ ଦରକାର କରିବ। ଆଇଦର ୟେସ୍ ନୋ ଯେଉଁଟା ହେଲେ ତାପରେ ଆମେ ଅନ୍ୟ ଆଗେଇବୁ।
ପୂର୍ବରୁ ପସ୍କୋ ସମସ୍ୟାର ସମାଧାନ ପାଇଁ ବୈଠକ ଡକାଇବାକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ପସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଇବ ବୋଲି ଚିଠିରେ ଉଲ୍ଲେଖ ଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଥିଲେ। ଏପଟେ ପସ୍କୋକୁ ନେଇ ରାଜନୈତିକ ସ୍ତରରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି।
52,000 କୋଟି ଟଙ୍କା ଇନଭେଷ୍ଟ ହେଇଥାନ୍ତା ଓଡ଼ିଶାରେ, କିନ୍ତୁ 5 ବର୍ଷ ଭିତରେ 56,000 କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ ହେଇଥାନ୍ତା। ତ ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି ନା ଓଡ଼ିଶାକୁ ଶୋଷଣ କରିବା ପାଇଁ ଚାହୁଁଛନ୍ତି, ସେ ବିଚାର କରିବେ।
ଏଇ ଉଦ୍ୟମଟା ରାଜ୍ୟ ସରକାର ବହୁତ ପୂର୍ବରୁ କରିବା ଦରକାର ଥିଲା। ଏକ ଦୁଇରେ କୌଣସି ବୈଠକ କରିବା ପାଇଁ ଯିବା ପୂର୍ବରୁ ରାଜ୍ୟ ସରକାର ପସ୍କୋ ସାଙ୍ଗରେ ତାଙ୍କର MOU renew ନ କରି କରି ଗଲେ ମୋତେ ଲାଗୁନାହିଁ କି କୌଣସି ପ୍ରକାର ଫଳାଫଳ ଏଥିରେ ସେମାନେ ପାଇବେ।
ପ୍ରଥମ ସପ୍ତାହ ସେପ୍ଟେମ୍ବର ମାସରେ ହୋପଫୁଲି ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏମାନଙ୍କର ବୈଠକ ମଧ୍ୟ ହେବ ପୋସ୍କୋ ସହିତ। ଯାହା ପ୍ରତିଶ୍ରୁତି ଆମକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଥିଲେ, ଆମେ ଯେତେବେଳେ ଭେଟିଥିଲେ ପାର୍ଲାମେଣ୍ଟ ଚାଲିଥିଲା ବେଳେ, କମ୍ଫର୍ଟ ଲେଭେଲ କେତେ ପରିମାଣରେ ଏକ୍ସପାଣ୍ଡ କରାଯାଇପାରିବ ସେ ବିଷୟରେ ବର୍ତ୍ତମାନ ଯୋଜନା ଚାଲିଛି।
ପସ୍କୋ ଚାହୁଁନାହାନ୍ତି ଅକ୍ସନ୍ କରିବା ପାଇଁ, ତେଣୁ କେନ୍ଦ୍ର ସରକାର ଉପରେ ଅଛି ଯେ ସେ ଯଦି କିଛି ଡିଭିଏସନ୍ କରିକିରି ଯେଉଁମାନେ ହେଭି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯଦି ସେମାନେ କିଛି ଡିଭିଏସନ୍ କରିକି ତାଙ୍କୁ କ୍ୟାପ୍ଟିଭ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେନ୍ଦ୍ର ସରକାରଙ୍କର କୋର୍ଟରେ ବଲ୍ଟା ଅଛି।
ତେବେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପର କଣ ହେବ ଭାଗ୍ୟ? 25 ତାରିଖ ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ପାଟନାଗଡ଼ରୁ ବଂଶୀଧରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ଛାଡ଼ିପାରନ୍ତି ତାରା ପ୍ରସାଦ ବାହିନୀପତି। ପଦରେ ରହିବାକୁ ତାଙ୍କର ଇଚ୍ଛା ନାହିଁ କି ଅସମ୍ମାନିତ ହେବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ତାରା। ମୁଖ୍ୟ ସଚେତକ ଭାବେ ଏହା ତାଙ୍କର ଶେଷ ବିଧାନସଭା ଅଧିବେଶନ ହୋଇପାରେ ବୋଲି ସେ ସଂକେତ ଦେଇଛନ୍ତି।
ବନ୍ଧୁ କିଛି ଚାହୁଁଛନ୍ତି, ପଦପଦବୀରେ ଯଦି କିଛି ବନ୍ଧୁ ଚାହୁଁଛନ୍ତି, ମୁଁ କାହିଁକି କାହାକୁ କାହାର ବାଟରେ ଓଗାଳିବି?
ପଦପଦବୀରେ ରହିବାକୁ ଚାହୁଁଥିବା ବନ୍ଧୁଙ୍କ ବାଟ ଓଗାଳିବେନି ବିରୋଧୀ ଦଳ ମୁଖ୍ୟ ସଚେତକ।
ମନର କ୍ଷୋଭକୁ ଏମିତି ଢଙ୍ଗରେ ପ୍ରକାଶ କରିଛନ୍ତି ତାରା। ଦଳରେ ସେ ଅସମ୍ମାନିତ ହେବାକୁ ଚାହାନ୍ତି ନାହିଁ। ବିରୋଧୀ ଦଳ ମୁଖ୍ୟ ସଚେତକ ଭାବେ ଏହା ତାଙ୍କର ଶେଷ ଅଧିବେଶନ ବୋଲି ମଧ୍ୟ ସେ ଇଙ୍ଗିତ କରିଛନ୍ତି।
ବୋଧେ ଏଇଟା ମୋର ଲାଷ୍ଟ ସେସନ୍, ଏ କଥା ମୁଁ କହିଛି, ଯେଉଁଟା ସତ୍ୟ ସତ୍ୟ କହିଛି। ମୋତେ ପ୍ରେସର ନାହିଁ କି ମୋର ବିଧାୟକ ବନ୍ଧୁମାନେ ବି ମୋତେ କିଏ ପ୍ରେସର କରିନାହାନ୍ତି। ଯେହେତୁ ଗୋଟେ ଅଶାନ୍ତି ସୃଷ୍ଟି ସମସ୍ତ ମନରେ ଗୋଟେ କିନ୍ତୁ ରହୁଛି, ମୋ ପାଇଁ କଂଗ୍ରେସ ଦଳ କାହିଁକି କ୍ଷତିଗ୍ରସ୍ତ ହେବ? ଗାନ୍ଧୀ ପରିବାର ନିଷ୍ପତ୍ତି, କଂଗ୍ରେସ ଦଳର ନିଷ୍ପତ୍ତି, ମୋର ନିଷ୍ପତ୍ତି ସମାନ। ଆଇନରେ କୌଣସି ପରିବର୍ତ୍ତନ ମୋର ନାହିଁ, କିନ୍ତୁ ମୁଁ ଅସମ୍ମାନିତ ହେବାକୁ ଚାହେଁନି। ମୋର ଆଉ ଇଚ୍ଛା ନାହିଁ। ବାରମ୍ବାର ଦିଲ୍ଲୀ ଯିବାଟା ଏଇଟା କଂଗ୍ରେସ ଦଳ ପାଇଁ କ୍ଷତି ହେଲା, ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କୁ ଶାନ୍ତିରେ ରଖିବା ହେଉଛି ମୋର କର୍ତ୍ତବ୍ୟ।
ବିଧାନସଭା ଅଧିବେଶନ ଶେଷ ହେବା ପରେ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ସେ ପିସିସି ସଭାପତି, ପ୍ରଭାରୀ ଓ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିବେ ବୋଲି ତାରା କହିଛନ୍ତି। ତାରାଙ୍କ ଏହି ମନ୍ତବ୍ୟ ନେଇ ସଭାପତି କିମ୍ବା ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କିଛି ଦିନ ତଳେ ଦିଲ୍ଲୀ ଯାଇଥିବା 12 ବିଧାୟକଙ୍କ ମଧ୍ୟରୁ ଡାକ୍ତର ପ୍ରଫୁଲ୍ଲ ମାଝୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ତାରା ବାହିନୀ ପ୍ରତି ଯାହା କହୁଛନ୍ତି ଯେ ଏମଏଲଏ ମାନେ ଅସୁଖୀ ସେ ରହିବା ଦ୍ୱାରା, ଇଏ କେଉଁ ହିସାବରେ ସେ ଚିନ୍ତା କରୁଛନ୍ତି ଏବଂ କେଉଁ ହିସାବରେ କହୁଛନ୍ତି ସେ ଷ୍ଟେଟମେଣ୍ଟ, ମୁଁ ତା ଉପରେ କୌଣସି କହିବା ଲାଗି ଚାହିଁବିନି। କିନ୍ତୁ ସେ ଯଦି ଛାଡ଼ିବେ ଛାଡ଼ିବେ, ସେ ଯଦି ରହିବେ ରହିବେ, ଆମର କିଛି ସେଥିରେ ରୋଲ୍ ନାହିଁ। ଏମଏଲଏଙ୍କର କ'ଣ ରୋଲ୍ ଥାଏ କି? ଆପଣ ଭଲ ଭାବେ ଜାଣିଛନ୍ତି, କଂଗ୍ରେସ ପାର୍ଟି ନ୍ୟାସନାଲ ପାର୍ଟି, ଏହାର ଡିସିଜନ୍ ଟପ୍ ଲେଭେଲରେ ହୁଏ।
ତାରାଙ୍କ ବିରୋଧରେ ଫେରାଦ ହେବାକୁ 12 ବିଧାୟକ ଦିଲ୍ଲୀ ଯାଇନଥିଲେ ବୋଲି ପୂର୍ବରୁ ସଭାପତି ସ୍ପଷ୍ଟ କରିଥିଲେ ବି ତାରାଙ୍କୁ ନେଇ କଂଗ୍ରେସରେ ମାସେ ଧରି ଟଣାଓଟରା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚଳିତ ମୌସୁମୀ ଅଧିବେଶନରେ 9ଟି ସରକାରୀ କାର୍ଯ୍ୟଦିବସରୁ ବାକି ରହିଛି ମାତ୍ର 5ଟି। ହାତରେ ଅଛି 9ଟି ବିଲ୍। ଗୁରୁତ୍ୱପୂର୍ଣ୍ଣ police bill, land grabbing prohibition bill ଓ ଆପାର୍ଟମେଣ୍ଟ ଓନରସିପ୍ ଭଳି ବିଲ୍କୁ ପାସ୍ କରିବାକୁ ଚାହୁଁଛନ୍ତି ସରକାର। ତେବେ କିଛି ବିଲ୍ରେ ଥିବା ବ୍ୟବସ୍ଥାକୁ ବିରୋଧୀ ଜୋରଦାର ବିରୋଧ କରୁଥିବାରୁ ଏହାକୁ ପାସ୍ କରାଇବା ସରକାରଙ୍କ ପାଇଁ ସହଜ ହୋଇନପାରେ।
Odisha Land Grabbing Prohibition Ordinance Replacing Bill ବା ଜମି ହଡପ ନିବାରଣ ବିଲ୍ ବିଧାନସଭାରେ ଉପସ୍ଥାପିତ ହୋଇଛି। ତେବେ ଏଥିରେ ଥିବା ବ୍ୟବସ୍ଥାକୁ ଜୋରଦାର ବିରୋଧ କରୁଛନ୍ତି ବିରୋଧୀ। ଏଥିରେ କିଛି ସଂଶୋଧନ ପ୍ରସ୍ତାବ ଦେଇପାରନ୍ତି ବିରୋଧୀ। ସେହିପରି ଗତ ଅଧିବେଶନରେ ଆଗତ ହୋଇଥିବା ପୋଲିସ ବିଲ୍ର କିଛି ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିବା ମୁଡ୍ରେ ଅଛନ୍ତି ଉଭୟ କଂଗ୍ରେସ ଓ ବିଜେପି। 4ଟି କାର୍ଯ୍ୟ ଦିବସରେ ଏପର୍ଯ୍ୟନ୍ତ ଆଗତ ହୋଇଛି ଜମି ହଡପ ନିବାରଣ ବିଲ୍, ଆପାର୍ଟମେଣ୍ଟ ମାଲିକାନା ସଂଶୋଧନ ବିଲ୍ ଓ ଶିକ୍ଷା ସଂଶୋଧନ ବିଲ୍। ଭ୍ୟାଟ୍ ସଂଶୋଧନ ବିଲ୍ ଗତ ଅଧିବେଶନରେ ଆସିଥିବା ବେଳେ ବାକି ରହିଛି ଭୂତଳ ପାଇପ୍ ଓ କେବୁଲ ବିଲ୍, ଜମି ଜବରଦଖଲ ନିବାରଣ ବିଲ୍, ପୌର ନିଗମ ଓ ପୌର ଆଇନ ବିଲ୍। ପ୍ରାୟ ସବୁ ବିଲ୍କୁ ପାସ୍ କରିବା ଲକ୍ଷ୍ୟରେ ଅଛନ୍ତି ସରକାର।
ବିରୋଧୀ ଦଳ ସଭ୍ୟମାନେ ଲ୍ୟାଣ୍ଡ ବିଲ୍ ଉପରେ ବି ସେ ବିରୋଧ କରୁନାହାନ୍ତି, କିନ୍ତୁ ଆମେ ମଧ୍ୟ ଚାହୁଁଛୁ କିଛି ସଂଶୋଧନ ସେଟା ଦରକାର। ତେଣୁ ସେଥିପାଇଁ ସହମତରେ ସଂଶୋଧନ ଚାଲିଛି, ସେଟା ପାସ୍ ହେଇଯିବ ମୋର ଆଶା। ତା ଛଡ଼ା ପୋଲିସ ବିଲ୍ ଆଉ ଅନ୍ୟାନ୍ୟ ବିଲ୍ ଆମେ ତ ନିଶ୍ଚୟ ଆଶାବାଦୀ ଯେ ସୋମବାର ଦିନଠୁ ଠିକ୍ ଭାବରେ ଚାଲିବ। ଯେତିକି ବିଲ୍ ଆସିଛି ଅଧିକାଂଶ ବିଲ୍ ପାସ୍ ହେଇଯିବ ବୋଲି ମୋର ଆଶା।
ଜମି ବିଲ୍ଟି ସମ୍ପୂର୍ଣ୍ଣ ପରିବର୍ତ୍ତନ ଆବଶ୍ୟକତା ଅଛି। ତାପରେ ତର୍ଜମା ହେଲାଣି, ଆଲୋଚନା ହେଲାଣି। ପୋଲିସ ବିଲ୍ ଓଡ଼ିଶାରେ ବିଭିନ୍ନ ଜାଗାରେ ସଭା ସମିତି ହେଇକରି ଏଇଟା ଗୋଟେ ପୋଲିସ ବିଲ୍ ନାହିଁ, ଏଇଟା ଗୋଟେ କଳା ବିଲ୍। କିନ୍ତୁ ସବୁ ବିଲ୍ରେ ବିରୋଧୀ ଦଳ ତରଫରୁ ଆମେ ସହଯୋଗ ସରକାରଙ୍କୁ କରିବୁ ଏବଂ ଆଲୋଚନା କରିବୁ।
ଆମେ ଚାହିଁବୁ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ବିଧାନସଭାରେ ତାର ସଂଶୋଧନ ହେବା ଆବଶ୍ୟକ, ତର୍ଜମା ହେବା ଆବଶ୍ୟକ ଏବଂ ଏତେ କମ୍ ଦିନରେ ବିଲ୍ ଉପରେ ତର୍ଜମା ହୋଇପାରିବ ଏଭଳି ଏହା ଦିଶୁନାହିଁ।
ଅନ୍ୟପକ୍ଷରେ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଥିଲେ ବି ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରସଙ୍ଗରେ ମୁଲତବୀ ଆଲୋଚନା ହୋଇନାହିଁ। ଅଚଳାବସ୍ଥା ଦୂର ପାଇଁ ସର୍ବଦଳୀୟ ବୈଠକ ପରେ ସୋମବାର ସାରଥୀ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିବାଦୀୟ ସାରଥୀଙ୍କୁ ନେଇ ହାଇଦ୍ରାବାଦରୁ କ୍ରାଇମବ୍ରାଞ୍ଚକୁ ମିଳିଲା ଠୋସ୍ ପ୍ରମାଣ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଓଟିଭିକୁ ଦେଇଥିବା ସୂଚନା ଅନୁସାରେ ଗୋଲକୁଣ୍ଡା ହୋଟେଲର ସିସିଟିଭି ଯାଞ୍ଚ ବେଳେ ସାରଥୀଙ୍କ ସହ ବିବାଦୀୟ ଯୁବତୀଙ୍କ କିଛି ଫଟୋ ମିଳିଛି କ୍ରାଇମବ୍ରାଞ୍ଚକୁ। ସେପଟେ ଆଜି ସାରଥୀଙ୍କ ପାଳିତ ପୁଅ ସତ୍ୟମର ରିମାଣ୍ଡ ଅବଧି ଶେଷ ହେଉଛି।
ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ସାରଥୀଙ୍କ ଏହି ଫଟୋକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ତେବେ ସାରଥୀ ଏକା ନୁହେଁ, ଗୋଲକୁଣ୍ଡା ହୋଟେଲରେ ତାଙ୍କ ସହିତ ଥିଲେ ବିବାଦୀୟ ଯୁବତୀ। ପୂର୍ବରୁ ଯୁବତୀ ଜଣକ ହାଇଦ୍ରାବାଦ ଯାଇଥିବା ସ୍ପଷ୍ଟ କରିଥିଲେ ବି ଏନେଇ ଠୋସ୍ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। ସିସିଟିଭି ଯାଞ୍ଚ ବେଳେ ହୋଟେଲର ରିସେପସନ ଏରିଆରେ ସାରଥୀ ଓ ବିବାଦୀୟ ଯୁବତୀଙ୍କ କିଛି ଫଟୋ କ୍ରାଇମବ୍ରାଞ୍ଚକୁ ମିଳିଛି। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଓଟିଭିକୁ ଏହି ସୂଚନା ଦେଇଛନ୍ତି। ପ୍ରଥମେ ବିବାଦୀୟ ଯୁବତୀ କହିଥିଲେ ସାରଥୀଙ୍କୁ ସାଙ୍ଗରେ ନେଇ ହାଇଦ୍ରାବାଦ ଯିବା ପାଇଁ ତାଙ୍କୁ ବ୍ଲାକମେଲ କରାଯାଇଥିଲା। ତେବେ ପରେ ଯୁବତୀ ଜଣଙ୍କ ସାରଥୀଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ତାଙ୍କୁ ଧମକ ଦିଆଯାଇଥିବା ଏଫଆଇଆରରେ ଉଲ୍ଲେଖ କରିଥିଲେ। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ ଯାଇ ତନାଘନା କରିଛି। ହୋଟେଲରେ ରେଜିଷ୍ଟ୍ରାର ଓ ସାରଥୀ ରହିଥିବା ରୁମ୍ ମଧ୍ୟ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏବେ ସିସିଟିଭିରୁ ମିଳିଥିବା ସାରଥୀ ଓ ଯୁବତୀଙ୍କ ଫଟୋ ତଦନ୍ତକୁ କେଉଁ ମୋଡ଼ ଦେବ ତାକୁ ନେଇ ଚର୍ଚ୍ଚା।
ଯଦି ତାଙ୍କର ଓରାଲ ଏଭିଡେନ୍ସକୁ ନିଆଯାଏ ଏବଂ ତାଙ୍କୁ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନିଆଯାଏ ଏବଂ ଯଦି ଯାହା ମେଟେରିଆଲ ଅବଜେକ୍ଟ CCTV footage ହଉ କିମ୍ବା ଆପଣଙ୍କର ହୋଟେଲର ରେଜିଷ୍ଟରକୁ ହଉ, ତାକୁ ଯଦି ନେଇପାରିବେ, ଇଏ ଗୋଟେ ପ୍ରମାଣ ପାଇଁ, ଆପାତତ ପ୍ରମାଣ ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ଏଭିଡେନ୍ସ ଆସିପାରିବ।
ଏଇଟା ମୁଁ ଭାବୁଛି କେବଳ ଗୋଟେ ଯେଉଁ ମୂଳ ଦଫା ରହିଛି କ୍ରିମିନାଲ ଇଣ୍ଟିମିଡେସନ୍, ଅର୍ଥାତ୍ ଧମକେଇବା, ଡରିବା, 506 ଦଫା IPCର, ତାକୁ ଗୋଟେ ପ୍ରମାଣ କରିବା ପାଇଁ ଗୋଟେ ତାର ଗୋଟେ ସପୋର୍ଟିଂ ଏଭିଡେନ୍ସ ମାତ୍ର।
ସେପଟେ ଆଜି ସାରଥୀଙ୍କ ପାଳିତ ପୁଅ ସତ୍ୟମ ଶେଖର ରାଉଳଙ୍କ 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଜେରା ବେଳେ ସତ୍ୟମଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଖାସ କରି ସାରଥୀ ପ୍ରଡକ୍ସନର ଟଙ୍କା କାରବାର ଓ ତାଙ୍କର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ସମ୍ପର୍କରେ ସୂଚନା ମିଳିଛି। ଏହାଛଡ଼ା ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 200 MBBS ସିଟ୍ର ଆଡମିସନ ଉପରେ ରୋକ୍ ଲଗାଇଲା ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ଆସନ୍ତାକାଲିଠାରୁ ନାମଲେଖା ପାଇଁ କାଉନସିଲିଂ ଆରମ୍ଭ ହେଉଥିବା ବେଳେ MCI ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ରାଜ୍ୟରେ ଚଳିତ ବର୍ଷ ପାଇଁ କମିଲା MBBS seat. ନଜର ପକାନ୍ତୁ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ MCIର ନୋଟିଫିକେସନ ଉପରେ। ରାଉରକେଲା ସ୍ଥିତ ହାଇଟେକ୍ ମେଡିକାଲ କଲେଜ ଏବଂ କଳାହାଣ୍ଡି ସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ ଚଳିତ ବର୍ଷ MBBS ସିଟ୍ରେ ନାମ ଲେଖାଇ ପାରିବେ ନାହିଁ ଛାତ୍ରଛାତ୍ରୀ। ଉଭୟ କଲେଜରେ 100 ଲେଖାଏଁ MBBS seat ଗତ ବର୍ଷ ଆଡମିସନ ହୋଇଥିଲା। ମେଡିକାଲ କଲେଜ ଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଦର୍ଶାଇ ଆଡମିସନ ଉପରେ ରୋକ ଲଗାଇଛି MCI।
ଏ ବର୍ଷ ଆମର ସର୍ଦ୍ଦାର ରାଜାର ଆଡ଼ମିସନ୍ ନାହିଁ। ତା ବାହାରେ ହାଇଟେକ୍ ରାଉରକେଲାର ବି ବର୍ତ୍ତମାନ ସୁଦ୍ଧା MCI ଡାଟାବେସ୍ରେ ଆଡ଼ମିସନ୍ ଜିରୋ ଦେଖାଉଛି, seat is not provided to them. ତେଣୁ ଯଦି ସେଇଟା ଦୁଇଟା ବନ୍ଦ ଅଛି, so obviously SCB is 250 seats, 150 each ଅଛି ଆମର ସମ୍ବଲପୁର ଆଣ୍ଡ ବ୍ରହ୍ମପୁର ମେଡ଼ିକାଲ କଲେଜରେ, ଆଣ୍ଡ 100 ହାଇଟେକ୍ MBBS ଅଛି। ସୋ ଏଇ ସିଟ୍ର 85% ଆମେ ଆଡ଼ମିସନ୍ କରିବୁ।
ରାଜ୍ୟର ସରକାରୀ ଓ ବେସରକାରୀ କଲେଜର ମୋଟ 650 MBBS ଏବଂ 150ଟି BDS seat ରହିଛି। ଏହା ମଧ୍ୟରୁ 85% ସିଟ୍ ପାଇଁ ଆସନ୍ତାକାଲିଠାରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରିବେ OJEE କର୍ତ୍ତୃପକ୍ଷ। ଆସନ୍ତା 28 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିପାରିବେ। କାଉନସେଲିଂ ପାଇଁ କଟକ SCB medical କଲେଜକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, OTV।
ପ୍ରେମ ବ୍ୟାପାରକୁ ନେଇ ରାଜ୍ୟରେ ପ୍ରତି ସପ୍ତାହରେ ଘଟୁଛି ଗୋଟିଏ ହତ୍ୟାକାଣ୍ଡ। 2014ରେ ଏଭଳି ହତ୍ୟାକାଣ୍ଡ ସଂଖ୍ୟା 51। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋରୁ ମିଳିଥିବା ଏହି ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଲଭ୍ ଆଣ୍ଡ ମର୍ଡର, କେତେବେଳେ ଏକତରଫା ପ୍ରେମର କରୁଣ ପରିଣତି ତ ଆଉ କେତେବେଳେ ଲଭ୍ ଟ୍ରାଏଙ୍ଗଲକୁ ନେଇ ହତ୍ୟା। ଫେବୃଆରୀ 2015 ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନାର ଉପରଝର ଘାଟି ଅଞ୍ଚଳରୁ ମିଳିଲା ଯୁବତୀଙ୍କ ମୃତଦେହ। ଅଭିଯୋଗ ଅନୁସାରେ ହତ୍ୟାକାରୀ ହେଉଛି ଯୁବତୀଙ୍କ ପ୍ରେମିକ। ଏମିତି ଆଉ ଏକ ଘଟଣା ଘଟିଥିଲା ବାଲେଶ୍ୱରରେ। ସୋସିଆଲ ନେଟୱାର୍କିଂ ସାଇଟ୍ରୁ ପ୍ରେମ, ଯୁବତୀ ବିବାହ କରନ୍ତି ଜଣେ ବିବାହିତ ପୁରୁଷଙ୍କୁ, ଆଉ ପରେ ହୁଅନ୍ତି ହତ୍ୟାର ଶିକାର। 2014ରେ ରାଜ୍ୟରେ ପ୍ରେମ କାରଣକୁ ହୋଇଛି ମୋଟ 51ଟି ହତ୍ୟାକାଣ୍ଡ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରୁ ମିଳିଛି ଏହି ତଥ୍ୟ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ପ୍ରଥମେ ଆମେ ଦେଖିବା କ୍ରାଇମ୍ ତ ବଢ଼ୁଛି। କ୍ରାଇମ୍ ବଢ଼ିବାର ଦୁଇଟା ମୁଁ ଆସ୍ପେକ୍ଟଟା ଦେଖେ। ଏକ ତ ରିପୋର୍ଟେଡ଼ ହେଉଛି ଅଧିକା, ଯେଉଁଟାକି ଆଗରୁ ହେଉନଥିଲା। ଆମର ବର୍ତ୍ତମାନ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିଥିବା ହେତୁ କ୍ରାଇମ୍ ଗୁଡ଼ାକ ଯେଉଁ ହେଉଛି ରିପୋର୍ଟିଂ ହେଉଛି, ନହେଲେ ଆଗରୁ ଏମିତି ରିପୋର୍ଟିଂ ନ ହେଇକିରି ଅନେକ ଗୁଡ଼ିଏ ହେଉଥିଲେ ବି ଜଣାପଡ଼ୁନଥିଲା। ଦ୍ୱିତୀୟତଃ ଆଉ ଗୋଟେ ହେଉଛି ଆମର ଜନସଂଖ୍ୟାର ମଧ୍ୟ ବୃଦ୍ଧି ଘଟିଛି।
ଏ ପର୍ଯ୍ୟନ୍ତ ଲୋକ ସେ ପରମ୍ପରା, ରୂଢ଼ିବାଦ, ଗୋତ୍ର ଏସବୁ ବିଶ୍ୱାସ କରନ୍ତି ଏବଂ ସେ ଚାହାନ୍ତିନି କି ପରସ୍ପର ଅନ୍ୟ ଜାତି କି ଧର୍ମ କି ଗୋତ୍ରରେ ବାହା ହଉ। ସେଇଟା ହେଉଛି ଗୋଟେ କାରଣ। ତାପରେ ଦ୍ୱିତୀୟ ହେଉଛି ମାନସିକ ଚାପ।
ଆଜିକାଲି ମାନସିକ ଚାପ ବହୁତ ବଢ଼ିଯାଇଛି ପିଲାମାନଙ୍କର, ଝିଅମାନଙ୍କ ମଧ୍ୟ। ତୃତୀୟ ହେଲା ହଠାତ୍ କୌଣସି ଆବେଗ ବସ୍ତ ପିଲାଟା ରାଗିଗଲା, ସେ ହତ୍ୟା କଲା।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ରାଜ୍ୟରେ 2014ରେ ସଂଗଠିତ ହତ୍ୟାକାଣ୍ଡ ମଧ୍ୟରୁ ଶତକଡ଼ା 3.5 ଭାଗ ହେଉଛି ପ୍ରେମଜନିତ। ରିପୋର୍ଟ ଅନୁସାରେ ଓଡ଼ିଶାରେ ସମୁଦାୟ 19,088ଟି ଧର୍ତ୍ତବ୍ୟ ଅପରାଧ ରିପୋର୍ଟ ହୋଇଥିଲା। ସେଥିମଧ୍ୟରୁ 1450ଟି ହେଉଛି ହତ୍ୟା। ଭୁବନେଶ୍ୱରରୁ ରମେଶ ରଥ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି କନ୍ଦାଉଛି ପିଆଜ। ଖୁଚୁରା ବଜାରରେ ଦର 60 ଟଙ୍କାରେ ପହଞ୍ଚିଲାଣି। ପିଆଜ ସହ ତାଳ ଦେଇ ଡାଲି ବି ବଢୁଛି, ଦର 140 ଟଙ୍କା ଏବେ ଟପିଲାଣି। ଏ ଦୁଇ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି।
କିଏ ଅଧା କିଲୋ ନେଉଛି ତ ପୁଣି କିଏ 250। ପିଆଜ ଏବେ ଅମୂଲମୂଲ। ଏ ହେଉଛି ବଲାଙ୍ଗୀର ଡେଲି ମାର୍କେଟର ଦୃଶ୍ୟ। ସପ୍ତାହକ ତଳେ ଯେଉଁଠି ପିଆଜ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ ବଢି 60 ଟଙ୍କା ଛୁଇଁଲାଣି। ଏ ହେଉଛି କଟକ ଛତ୍ର ବଜାରର ଦୃଶ୍ୟ। ଏଠି ବି ସ୍ଥିତି ସମାନ, ଦର ଆକାଶ ଛୁଆଁ।
ଏତେ ଆମେ ଭାବି କରାଇଥିସୁଁ କି ଆମେ 100 ଟଙ୍କା ଭିତରେ ସବଜି ନେଇଯିମୁ, ପିଆଜ କେଜି ନେଲାକେ ଆମକେ 60 ଟଙ୍କା ଇନ ଦେବାର ପଡୁଛେ, ବେଲେ ପୁରା ଆମର ବଜେଟ୍ ଇଆଡ଼ୁ ସିଆଡ଼ୁ ହେଇଯାଉଛେ।
ପିଆଜ ତ ସବୁଥିରେ ଦରକାର। ଏ ଯେଉଁ ପିଲାଙ୍କର ଆଳୁ ଯାହା ହେଲେ ସକାଳୁ ଉଠିଲା ଗୋଟେ ଯାହା କି କର, ମ୍ୟାଗି କର, ଯାହା କର, ପିଆଜ ଦରକାର। ଆମ ଏତେ ରେଟ୍ରେ ନେଇକି ସବୁ ଲୋକ କଣ ଖାଇପାରିବେ?
ଏ ସ୍ଥିତି କେବଳ ଓଡ଼ିଶାର ନୁହେଁ, ରାଜଧାନୀ ଦିଲ୍ଲୀରେ ସ୍ଥିତି ଆହୁରି ଖରାପ। ଏଠି ପିଆଜ କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ ଦର 50 ଥିବାବେଳେ ଚେନ୍ନାଇ ଓ କୋଲକାତାରେ 55ରୁ 60 ଟଙ୍କା ରହିଛି। କେବଳ ପିଆଜ ନୁହଁ, ହରଡ଼ ଡାଲି ଦର ବି ବଢିବାରେ ଲାଗିଛି। 3-4 ମାସ ତଳେ ହରଡ଼ ଡାଲି କିଲୋ ପିଛା 85ରୁ 90 ଟଙ୍କା ଥିବାବେଳେ ଏବେ 140 ଟଙ୍କା ଛୁଇଁଛି।
ଦାଇଲ ତ ଅବସ୍ଥା ଇହାଦେ ସାଂଘାତିକ ବାହାରିଲାଣି। ଭାତ ଦୁରା ଦାଇଲ ଟିକେ ଖାଉଥିଲେ, ଉଇଲ୍ ଟିକେ ଖାଉଥିଲେ। ଦାଇଲ ଆର୍ ଉଇଲ୍ର ଯଦି ରେଟ୍ ବଢ଼ବା ବେଲେ ଗରିବ ଲୋକ ଯିବେ କେନ୍କି? ମଧ୍ୟବିତ୍ତ ପରିବାର କଥା ତ ଛାଡ଼ି ଦଉନ୍।
ସେପଟେ ଦର ନିୟନ୍ତ୍ରଣ ଲାଗି ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି।
ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେମାନେ ମାର୍କେଟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ଯେଉଁମାନେ ହୋର୍ଡିଂ କରୁଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଓଡ଼ିଶାର ଖାଉଟିମାନଙ୍କ ପାଖରେ ଗୋଟେ ଡାଲିର ଗୋଟେ ଡିକ୍ଲାର୍ଡ ପ୍ରାଇସ୍ ରହିବ, ସେଥିପାଇଁ ଯୋଗାଣ ବିଭାଗ ତରଫରୁ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଆମେ ଗୋଟେ ନିଷ୍ପତ୍ତି ନେବୁ।
ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ସର୍ବନିମ୍ନ ରପ୍ତାନୀ ଦରକୁ ବୃଦ୍ଧି କରାଯାଇଛି। ସେହିପରି 10,000 ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରିବାକୁ ଟେଣ୍ଡର ଡକାଯାଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ଦେବାଶିଷ ମହାନ୍ତି, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 3 ବର୍ଷ ମଧ୍ୟରେ 5 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ଲାଗି ଯୋଜନା କରିଛି ବିଜେଡି। ଏଥିସହିତ 5 ଲକ୍ଷ ରକ୍ତଦାତାଙ୍କ ତାଲିକା ପ୍ରସ୍ତୁତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦଳର ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଜୀବନବିନ୍ଦୁ କର୍ମଶାଳାରେ ଯୋଗଦେବା ସହ ଏହାର ସମୀକ୍ଷା କରିଛନ୍ତି।
ରକ୍ତ ନୁହେଁ, ସେ ତ ଜୀବନ ବିନ୍ଦୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5ରୁ ଆରମ୍ଭ ହୋଇଥିବା ବିଜେଡିର ଜୀବନ ବିନ୍ଦୁ ଅଭିଯାନରେ ଏବେ ସୁଦ୍ଧା 37,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। କେବଳ ଚଳିତ ବର୍ଷ ନୁହେଁ, ଆଗାମୀ ଦିନରେ ରକ୍ତ ସଂଗ୍ରହ ଅଭିଯାନ ଜାରି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜୀବନ ବିନ୍ଦୁ ଯୋଜନାର ସମୀକ୍ଷା କରିବା ସହ ଏହି ଘୋଷଣା କରିଛନ୍ତି।
I would like to congratulate our party, the Biju Janata Dal, for having conducted blood donation camps so well.
ସେପଟେ ରକ୍ତ ସଂଗ୍ରହ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ବ୍ୟୟ କରିବେ। ଏବେ ରାଜ୍ୟରେ 3ଟି ବ୍ଲଡ ସେପାରେସନ ୟୁନିଟ୍ ରହିଛି। ଅଧିକ 3ଟି ୟୁନିଟ୍ ଖୋଲିବା ପାଇଁ ଯୋଜନା କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଯିବ ବୋଲି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ କହିଛନ୍ତି।
ଦେଖନ୍ତୁ, ଆଜି ସଫା ଭାବରେ ମୁଖ୍ୟମନ୍ତ୍ରୀ କହିଲେ କି ଏ କାର୍ଯ୍ୟକ୍ରମରେ ଯଦି ଆମେ ଲକ୍ଷେ ୟୁନିଟ୍ କରିଦେବୁ, ଏଇଟା ଗୋଟେ ବିଜୁବାବୁଙ୍କୁ ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ ବିଜୁ ଜନତା ଦଳ ତରଫରୁ। ଏବଂ ସେ ଆଜି ମଧ୍ୟ ଏଇଟା ଇଣ୍ଡିକେଟ୍ କଲେ କି ଏ କାର୍ଯ୍ୟକ୍ରମ 5 ବର୍ଷ ଧରି ଚାଲିବ, କାହିଁକି 3 ବର୍ଷ ଭିତରେ ତାଙ୍କ ଇଚ୍ଛା କି 5 ଲକ୍ଷ ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯିବ।
108 ଆମ୍ବୁଲାନ୍ସ ଯେମିତି ଚାଲୁଛି ଏବଂ ଲୋକ ଜାଣିଗଲେଣି ଟେଲିଫୋନ୍ କଲେ ଗୋଟେ ଆମ୍ବୁଲାନ୍ସ ଆସୁଛି, ସେମିତି ଟେଲିଫୋନ୍ କଲେ ରକ୍ତ ମିଳିପାରିବ, ରେୟାର ବ୍ଲଡ୍ ଗ୍ରୁପ୍ ବି ମିଳିପାରିବ। ସେ ବ୍ୟବସ୍ଥାଟା କରିବା ପାଇଁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଚାହୁଁଛନ୍ତି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 290ରୁ ଅଧିକ ଶିବିରର ଆୟୋଜନ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ଆଜି ଆୟୋଜିତ କାର୍ଯ୍ୟକ୍ରମରେ ସର୍ବାଧିକ ରକ୍ତ ସଂଗ୍ରହ କରିଥିବା ଜିଲ୍ଲାଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସାଂସଦ, ବିଧାୟକ, ବିଭିନ୍ନ ଜିଲ୍ଲାର ଜୀବନ ବିନ୍ଦୁ ସଂଯୋଜକମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ସହମତି ପ୍ରକାଶ ପାଇଛି। ଯଶୱନ୍ତ ସିଂ କମିଟିର ନିୟମ ଅନୁସାରେ ସର୍ବସମ୍ମତିକ୍ରମେ ସ୍ଥାୟୀ ବେଞ୍ଚ କେଉଁଠି ହେବ ସେ ନେଇ ସ୍ଥାନ ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ପ୍ରକାଶ କରାଯାଇ ନାହିଁ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କମିଟିର ଏକ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଆଜି ଝାରସୁଗୁଡ଼ାରେ ଅନୁଷ୍ଠିତ ବୈଠକରେ ପଶ୍ଚିମ ଓଡ଼ିଶାର 31ଟି ଓକିଲ ସଂଘର କର୍ମକର୍ତ୍ତାଙ୍କ ସମେତ କ୍ରିୟାନୁଷ୍ଠାନ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଯେତେବେଳେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଆମକୁ ପଚାରିବେ, ଆମେ ତତ୍କ୍ଷଣାତ ଉତ୍ତର ଦେବା ପାଇଁ ଦୀର୍ଘ ଦିନ ଧରିକିରି ସ୍ଥାନ ନିରୂପଣ ନେଇକରି ଆମେ ଯେଉଁ ଆଲୋଚନା କରୁଛୁ, ଆଜି ସ୍ଥିର କରିଛୁ। ଏବଂ ଏ ଯେଉଁ ସ୍ଥିର କରିଛୁ, ଯଶବନ୍ତ ସିଂ କମିଶନଙ୍କ ଯେଉଁ ନିରୂପଣ ଅଛି, ଯେଉଁ ତାଙ୍କର ନିର୍ଦ୍ଧାରଣ ଅଛି, ସେ ନିର୍ଦ୍ଧାରଣ ଅନୁସାରେ ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସ୍ଥାନ ନିରୂପଣ କରିଛି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପସ୍କୋ ବୈଠକରେ କ'ଣ ରହିବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ପ୍ରସ୍ତାବ ଦେବା ସମ୍ଭାବନା। ସେପ୍ଟେମ୍ବରରେ ଜେଟଲୀଙ୍କୁ ଭେଟିପାରନ୍ତି ନବୀନ। ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ଛାଡ଼ିବା ନେଇ ତାରାଙ୍କ ଇସାରା, କହିଲେ ପଦରେ ରହିବାକୁ ଇଚ୍ଛା ନାହିଁ। ଚଳିତ ଅଧିବେଶନ ହୋଇପାରେ ଶେଷ ସେସନ। ସାରଥୀ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଲା ଠୋସ୍ ପ୍ରମାଣ। ଗୋଲକୁନ୍ଦା ହୋଟେଲର ସିସିଟିଭି ଯାଞ୍ଚରୁ ମିଳିଲା ବିବାଦୀୟ ଯୁବତୀଙ୍କ ସହ ସାରଥୀଙ୍କ ଫଟୋ। ଏଥର 200 କମ୍ ସିଟ୍ରେ ହେବ ମେଡିକାଲ ଆଡମିସନ। ଭିତ୍ତିଭୂମି ଅଭାବ ଦର୍ଶାଇ ସିଟ୍ କାଟିଲା ଏମସିଆଇ। କାଲିଠୁ କାଉନସେଲିଂ, ଚିନ୍ତାରେ ଆଶାୟୀ। ପିଆଜ ଛୁଇଁଲା 60, ଡାଲି ଟପିଲା 140। ଆକାଶ ଛୁଆଁ ଦର ନେଇ ଚିନ୍ତାରେ ଗ୍ରାହକ। ଯୋଗାଣ ମନ୍ତ୍ରୀ କହିଲେ ମହଜୁଦକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରେମ ବ୍ୟାପାରକୁ ନେଇ ରାଜ୍ୟରେ ପ୍ରତି ସପ୍ତାହରେ ଘଟୁଛି ଗୋଟିଏ ହତ୍ୟାକାଣ୍ଡ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ, 2014ରେ ଘଟିଛି 51 ହତ୍ୟା। ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 3 ବର୍ଷରେ 5 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ବିଜେଡିର ଲକ୍ଷ୍ୟ। ରକ୍ତ ସଂରକ୍ଷଣ ପାଇଁ ସରକାର ଖର୍ଚ୍ଚ କରିବେ 5 କୋଟି ଟଙ୍କା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishatv.in। ନମସ୍କାର।